ଖାଦ୍ୟ ଆଜି ଖୁଆଇ ଦେବି ନେଇ ପାଲାବାଲା।
ନା ନା, ଖାଇପାରିବନି।
ମନ ଦେଇକିରି ଶୁଣ, ର ର ର ର, ମନ ଦେଇ ଶୁଣ।
ଆରେ କଣ ତାହେଲେ କୁହ।
ତାହେଲେ ଆଜି ମୋ ବାବୁ ମାନଙ୍କୁ, ମୋ ପଣ୍ଡିତ କଣ, ମୁଁ ତା ବାଦେ ପୁଣି ଆସିବି।
ସେମିତି ରାତି ଭାଇ ଯାଉ, ଛାଡ଼ିବୁ ନାହିଁ। ନା ନା, ଛାଡ଼ିବୁ ନାହିଁ।
ବଢେଇ ଡରଛି।
ଏ ନା ନା,
ଏ ର ର ର, ମନ ଦେଇକିରି ଶୁଣ।
ତାହେଲେ କୁହ ସାରେ।
ଏବେ ଛୋଟିଆ କିଳା ଦଉଛି, ପୁଣି ଯଦି ତା ବାଦେ ଆସିବି ମୋଟ କିଳା ଦେବି।
ହଁ, ହଁ ହଁ, ସେ ହତିଆର ଆମ ପାଖରେ ଅଛି, ବେଗରେ ଅଛି।
ର ଶୁଣୁ, ମନ ଦେଇକିରି। ଆଜି ମୋ ମା ମାନଙ୍କୁ, ମୋ ବାବୁ ମାନଙ୍କୁ, ମୋ ପଣ୍ଡିତ ମାନଙ୍କୁ, ବାଲିଆ ଗୋପୀନାଥପୁର ଗ୍ରାମର ଗ୍ରାମବାସୀ ମାନଙ୍କୁ ଆଜି କଲ୍ୟାଣ ଦେବେ କିଏ?
ହଁ, ବେଶ।
ମଙ୍ଗଳାଚରଣ ଶ୍ଲୋକର ସଂକ୍ଷିପ୍ତ ଅର୍ଥ ମନ ଦେଇକିରି ଶୁଣୁ।
ତାହେଲେ କୁହ, କୁହନ୍ତୁ ସାରେ।
ଗୋଟିଏ ଅନ୍ଧାରିଆ ରାତି, ମା ମାନେ ମୋର ମନ ଦେଇ ଶୁଣ, ଗୋଟେ ଅନ୍ଧାରିଆ ଘର, ସେ ଅନ୍ଧାରିଆ ଘରେ ମିଞ୍ଜି ମିଞ୍ଜି ହେଇ ଜଳୁଛି ଦୀପୁଟିଏ।
ଅନ୍ଧାରିଆ ରାତି, ଅନ୍ଧାରିଆ ଘର, କରେକ୍ଟ। ହଁ, ତେଲ ସର ସର ହେଲାଣି, ସରିନି। ଆଉ
ସରି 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 ଆସିଲାଣି।
ସରି ସରି ଆଇଲା।
ବସିକି ଶୁଣେ।
ତାହେଲେ କୁହନ୍ତୁ।
ସେଇ ମିଞ୍ଜି ମିଞ୍ଜି ଜଳୁଥିବା ଦୀପାଳିର କ୍ଷୀଣ ଆଲୋକ ଶିଖାରେ ଉଭୟ ଉଭୟଙ୍କର ଲଙ୍ଗଳା ଫୁଙ୍ଗୁଳା ଦେହକୁ ଦେଖି, ଉଲଗ୍ନ ଶରୀରକୁ ଦେଖି ମୁରୁକେଇ ମୁରୁକେଇ ହସୁଥିବା ଦୁର୍ଗା ଏବଂ ମାଧବ।
ଦୀପାଳିର ହଁ ହଁ ହଁ,
ମାଧବ।
ଆଜି ଏ ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ସାରଳା ପାଲା କଳାକାର ପରିଷଦର ସମସ୍ତ ସଭ୍ୟବୃନ୍ଦ, ଏ ଗୋପୀନାଥପୁର ଗ୍ରାମର ସମସ୍ତ ଗ୍ରାମବାସୀ, ସର୍ବୋପରି ସମଗ୍ର ବିଶ୍ୱର ସର୍ବସ୍ମିନ ମଙ୍ଗଳ ବିସ୍ତାର କରି ସକଳ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସକଳ ବ୍ୟାଧି ଦୂରୀକରଣ କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରନ୍ତୁ।
ବେଶ। ବିଶ୍ୱର କରି କରନ୍ତୁ କରନ୍ତୁ କରନ୍ତୁ।
ସର୍ବେ ଆନନ୍ଦ କବାର ହରି ହରି ବୋଲ।
ମା କେହି ହୁଳହୁଳି ଦିଅ ନା, ହରିବୋଲ ବନ୍ଦ କର ଆଜ୍ଞା, ହରିବୋଲ ବନ୍ଦ କରନ୍ତୁ। କେହି ମା ହୁଳହୁଳି ଦିଅନ୍ତୁନି, ମୁଁ ହାତ ଯୋଡ଼ି କହୁଛି।
ଭାଇ,
ସାରେ ଯୋଉ କଥା କହୁଥିଲେ ଠିକ କଥା। ଆଉ ପ୍ରେସର ବଢି ଯାଇଛି, ମୁଣ୍ଡ ଟିକେ।
ବୟସ କେତେ ହେଲାଣି ତୋର?
ମୋର ବେଶୀ ବୟସ ସାରେ ହେଇନି
ହଁ,
ଆଉ
ନା।
ଟିକଟ କାଟିଲୁଣି?
କୋଉଠି କି
ଖାଲି ଗାଡି ପ୍ଲାଟଫର୍ମରେ ପହଞ୍ଚିଲେ।
ମଲା 25 ପର୍ଯ୍ୟନ୍ତ ଅଛି ବହି ନା, ମୁଁ ଟିକଟ କାଟିବି ଏବେ?
ସାରେ, ତିନିଥର କାଠ ଅଣା ହେଲା ୟା ପାଇଁ।
ନା ନା
ପ୍ରଭାକର, ପ୍ରଭାକର, ମୋ ବାବୁ ମାନେ ସଭାରେ କିଏ ବସିଛନ୍ତି ଦେଖ।
ସାରେ, ସାରେ ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ସିନା କହୁଛି ସେମିତି।
ହଁ, ବେଶ
ବରେଣ୍ୟ ବାଣୀକଣ୍ଠ ବନମାଳୀ ପତି ମହୋଦୟ,
ବେଶ,
ଗାୟକ ଜ୍ଞାନ ଗୌରବ ବସନ୍ତ ଶତପଥୀ ମହୋଦୟ ସେ ଭିତରେ ଥିଲେ, ଭାରି ଚାଲାଖ ଲୋକ।
ହଁ ହଁ, ଆଉ
କହିଲେ ମୁଁ ଆଗରେ ଯାଇ ବସିଲେ ମୁହଁକୁ ନେଇକିରି ଖଡ଼ା ଗୋଟେ ଲୋକ ଏମିତି କହିବ?
ବସିଲେ ଏ ନା ନା, ବେଶୀ ହଁ ହଁ, ବସେ,
ଦେଖନ୍ତୁ କେତେ ଚାଲାଖ। କହିଲେ ମୁଁ ଆଗରେ ଯାଇ ବସିଲି, ଲୋକ ପଛଆଡେ କେତେ କଣ କି ଗାଳି ଦିଅନ୍ତି, ମୁଁ ଆଗରେ ବସିଲେ ମୋ ମୁହଁକୁ ଅନେଇକିରି କଣ ସେ ଆଉ କିଛି କହିବ?
ହଁ ହଁ, ନା ଇଏ ଗାଡି ସାମନା ସାମିନି ଲଢେଇ ଆଉ ନା ପଛେଇକି ଲଢେଇ କରିବନି ନା।
ପୁଅରେ ପୂଜ୍ୟପାଦ ବାବା ଦିବାକର ଦାସଜୀ ମହାରାଜ, ମୋର ପରମ ମିତ୍ର ଧ୍ରୁବଚରଣ ପଣ୍ଡା ମହୋଦୟ, ଏ ତ ହୃଦାନନ୍ଦ ବାବୁ ଏକଡ଼ରେ।
ହଁ ଆଜ୍ଞା ମହାରାଜ, ବେଶ ଆଜ୍ଞା, ହଁ
ଏଇଭଳି ହୁଏତ ସଂସ୍କୃତି ସମ୍ପନ୍ନ ମଞ୍ଚ ଇଏ, କେତେ ଜ୍ଞାନୀ କେତେ ଗୁଣୀ ମାନେ ହରିବୋଲଟିଏ ଦେବା ପାଇଁ କହିଛି।
ହଁ, ବେଶ, ହଁ ଆଜ୍ଞା।
ମା ମାନଙ୍କୁ ହୁଳହୁଳିଟିଏ ଦେବା ପାଇଁ କହିଲା ବେଳେ କେତେ ଜଣ ମା ମାନେ ମୋର ହୁଳହୁଳି ଦେଲେ।
ଅଧେ ମା ହୁଳହୁଳି ଦେଲେ, ଆଉ ଯିଏ ଦେଇଥାନ୍ତେ ମୁଁ ବନ୍ଦ କରିବି।
ଆରେ ହରିବୋଲ ଦେବାକୁ ବନ୍ଦ କରୁଛୁ, ହୁଳହୁଳି ଦେବାକୁ ବନ୍ଦ କରୁଛୁ, ଏ ପରା ଘୋର କଳିକାଳ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ
ଆରେ ବାବାଙ୍କର ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଟିଭି ଚ୍ୟାନେଲରେ ଦେଖୁନୁ।
ହଁ ଆଜ୍ଞା ଆଜ୍ଞା, ଦେଖେ ଦେଖେ ସାରେ।
ଏ ପୁଅ, ଇଏ ଯୋଉ ଘୋର କଳିକାଳ, ଇଏ କଳିକାଳ ପାଇଁ ଲୋ ମା ମହୌଷଧି ଆଉ କିଛି ନାହିଁ।
ଏ ତାହେଲେ କଣ?
ମା ମନ ଦେଇ ଶୁଣ, ଗୋଟାଏ ଧାଡି ଆପଣ ମାନଙ୍କ ଆଗରେ ଗାଉଛି।
ତାହେଲେ ଗାଁ,
କବି ହେଲେ ଦୀନକୃଷ୍ଣ ଦାସ।
ହଁ ହଁ
ଇଏ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ। ହେ ମା, ବାଲିଆ ଗୋପୀନାଥପୁର ଗ୍ରାମର ଗ୍ରାମବାସୀ ମାନଙ୍କୁ ମୁଁ ନିବେଦନ କରିବି, ବାବାଙ୍କୁ ଟିକେ ପୂର୍ଣ୍ଣ ପ୍ରାଣରେ ସହଯୋଗ ଦିଅନ୍ତୁ।
ହଁ ହଁ, କୁହନ୍ତୁ କୁହନ୍ତୁ। ହଁ ହଁ ହଁ,
ବିନା ସହଯୋଗରେ
ବେଶ,
କେବେ କୌଣସି କାର୍ଯ୍ୟକ୍ରମ ସଫଳ ହେଇନାହିଁ ନା ହବାର ସମ୍ଭାବନା ନାହିଁ।
ନା ନା ନାହିଁ।
ବାବାଙ୍କଠୁ ତ ଜାଣିନି, ମତେ ସେ କହିନାହାନ୍ତି, ମତେ କହିଥିଲେ ମୁଁ ମାଗିଥାନ୍ତି।
ନା ନା ନା, ହଁ,
ଆଜି ଶସ୍ତାରେ ଖସି ଯାଇଛନ୍ତି ବାବା।
କେମିତି କଣ ସାରେ?
ମତେ ଖଣ୍ଡିଏ ହୁଏତ ମଠା ଦେଲେ, କିନ୍ତୁ ଆପଣମାନଙ୍କ ଦ୍ୱାରା, ବାବାଙ୍କ ଦ୍ୱାରା କମ୍ବଳ ବଣ୍ଟନ ଏ ଗାଁରେ ହେଇଛି।
ହଁ, କାଇଁ ଆମର କାଇଁ ଉଠା ଆଉ କଣ?
ଏ ପୁଅ, ବ୍ଲଡ ଡୋନେସନ କ୍ୟାମ୍ପ ଏଇଠି ହଉଛି,
ହଁ,
ହଁ
ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୋପୀନାଥଙ୍କ ଦରବାରରେ ହଉଛି।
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 ଯେତିକି ହଉଛି ସମ୍ମିଳନୀ ହେଲା, ଆପଣମାନେ ଟିକେ ଯଦି ଆଉ ସହଯୋଗ ଦେବେ, ସହଯୋଗର ହାତ ବଢେଇବେ, ତେବେ ନିଶ୍ଚିତ ଭାବରେ
ହଁ, ଦେବେ ବଢେଇବେ ଭାବରେ।
ଏ କାର୍ଯ୍ୟକ୍ରମ ଆହୁରି ପ୍ରସାରିତ ହବ।
ହଁ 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 ହଁ,
ଯାହା ହଉ, ତାଳି ମାଇଲଣି ମାନେ ସହଯୋଗ ଦବ ନାଇଁ ନା?
ଦବ। ହଁ ହଁ, ଜଣା ପଡିଗଲା। ଆଉ
ତମେ କହିବ ମହାରଣା ଏକଥା କାହିଁ କହିଲା?
ଆରେ କାହିଁକି କହିଲେ କହୁନାହାନ୍ତି?
ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନ ଯଦି ଏ ପୀଠରେ ଆୟୋଜିତ ଆଜ୍ଞା ହୁଏ,
ମାନ ହୁଏ, ପୀଠର ମାନ ବଢିବ।
ଇଏ ପୀଠର ମାନ ତ ବଢିବ ବଢିବ, ଏ ଯୋଉ ବାୟୁମଣ୍ଡଳ ପ୍ରଦୂଷିତ ହେଇଛି ସେ ପ୍ୟୁରିଫାଏ ହେଇଯିବ ନାଇଁ କି ଆଜ୍ଞା?
ବେଶ। ହଁ ହଁ, ଆଜ୍ଞା ଆଜ୍ଞା।
ଦୀନକୃଷ୍ଣ ଦାସ ସେଇଥିପାଇଁ କହିଲେ, ଇଏ ନାମ ବ୍ରହ୍ମ, ନାମ ନାମ ବ୍ରହ୍ମ,
କଣ ବ୍ରହ୍ମା ନାମ ବ୍ରହ୍ମ
ନାମ ବିନା ଆଉ କିଛି ନାହିଁ ପ୍ରତିକାର, ନାହିଁ ପ୍ରତିକାର। ବାବା, ଆପଣଙ୍କ ମାମୁଁ କହୁଥିଲେ, କହିଲେ ସେ ଏମିତି ହଲି ପାରିବେନି।
ନା
ଏ ର ର ଏ ମା ହେ, ନାମ ବ୍ୟତିରେକେ ଲୋ ମା, ଇଏ ଜଗତରେ ଆଉ ଗତ୍ୟନ୍ତର ନାହିଁ।
ନା,
ଶାସ୍ତ୍ର ପ୍ରମାଣ ଦିଅନ୍ତି, ହରି ନାମ, ହରି ନାମ, ହରି ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା।
ନାସ୍ତୈବ।
ପୁଅ,
ଆରେ
ମୁଁ ସିନା ବଢେଇ, ତମ ଘରେ ପଣ୍ଡା ବାବୁ ଯେତେବେଳେ ପିଣ୍ଡ ପକାଅ, ଅନ୍ନ ପିଣ୍ଡ
ବେଶ, ଅନ୍ନ ପିଣ୍ଡ।
ଭାତ ଭାତ।
ନାଇଁ,
ହଁ,
ହଁ,
ବଢେଇ ଘରକୁ ଆଇଲେ ହବେ ନା,
ଚାଉଳ
ଭାତ ହବନି, ଭାତ ହବନି ନା,
ହବେ ନା।
ଚାଉଳ।
ଚାଉଳ ପକାଅ, ଚାଉଳ ଦିଅ।
ଏ ମା ହେ, ମନେ ରଖ, ବଢେଇ ଘରେ ଚାଉଳ ପିଣ୍ଡ,
କୁହ।
ହଁ
ହଁ
କିନ୍ତୁ ଭାଇନା
ହଁ,
ହଁ, ଘର ପିଲା ଛୁଆ କେମିତି ଚଳିବେ ଯେ?
ସେ ପାରା ଉତାର ହେଲା ବେଳେ ଯୋଉ ଗାଡିଟି ଦରକାର, ବ୍ରାହ୍ମଣ ପାଇଁ ଯୋଉ ଗାଡି, ବଢେଇ ପାଇଁ ସେଇ ଗାଡି,
ବେଶ, ଯୋଉ ଗାଡି ସେଇ ଗାଡି
ଶୂଦ୍ର କ୍ଷତ୍ରିୟ
ବୈଶ୍ୟ।
ବସିବ,
ସମସ୍ତଙ୍କ ସେଇ ପାଇଁ ଲୋ ମା ଗୋଟେ ଗାଡି।
ହଁ, ଜାମେ ହଉଥିବ ତ,
ନାଇଁ, ଗୋଟାଏ ଗାଡି ହବନି।
ସେଠି ଆଉ ଭାତ ପିଣ୍ଡ ଚାଉଳ ପିଣ୍ଡ ଚଳିବନି।
ହେ ଜାମେ ହଉଥିବ ତ
ଆଉ ତାହେଲେ କେମିତି?
ତାହେଲେ କେମିତି ତରିବାର ମାର୍ଗ?
କେମିତି?
ବ୍ରାହ୍ମଣ ପାଇଁ ଯାହା, କ୍ଷତ୍ରିୟ ପାଇଁ ସେଇଆ, ବୈଶ୍ୟ ପାଇଁ ସେଇଆ, ଶୂଦ୍ର ପାଇଁ ସେଇଆ।
ହଁ, ବେଶ, ଶୂଦ୍ର ପାଇଁ ତାହେଲେ କହୁନାହାନ୍ତି, କୁହନ୍ତୁ
ହେ ଗୋଟାଏ ଗାଡି ଆଉ
ମା ସେ କୋଉ ମାର୍ଗ?
କୋଉ ମାର୍ଗ?
କୋଉ ଗାଡି ସେ ଭାରି ଭିଡ ହଉଥିବ।
ଓଡିଆ ଜାତିର ଜୀବନ ବେଦ କପିଳେଶ୍ୱର ପୁରୁଷାସନ,
ଶାସନ।
ସାତଲହଡି ମଠ ସାଧନା ଭୂମି।
ହଁ ହଁ, ଏ ହେ ହେ
ଲେଖନୀ ଚାଲିଛି ମା। ଆମେ ଯେତେ ବଦ୍ଧ ଜୀବ ଜଗତରେ,
ବେ
ଏ ହେ ହେ,
ଆମ ମୁକ୍ତିର ମାର୍ଗଟି କଣ?
ମୁକ୍ତି ଗୋଟେ ବୁଝିବା ଆଉ।
କଣ
ହରିବୋଲ ବନ୍ଦ କରିବା ପାଇଁ କହୁଛୁ,
ଆଜ୍ଞା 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 ଆଜ୍ଞା,
ଗରିବୁଡିଆ
ହୁଳହୁଳି ବନ୍ଦ କରିବା ପାଇଁ କହୁଛୁ।
ହଁ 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 ଆଜ୍ଞା,
ବଳ ପାଇସା
ଅତିବଡି ଜଗନ୍ନାଥ ଦାସ
ବାহ।
ତାହେଲେ କହୁନା।
ମାର୍ମିକ ଢଙ୍ଗରେ ଗୋଟାଏ ଧାଡି ମାର୍ଗଦର୍ଶନ ଦେଲେ।
ହଁ ହଁ, ବେଶ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ
ରହ ରହ ରେ ବାପା ରହ।
ଆଜ୍ଞା ତ ବହିଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରିକିରି ଯିବି।
ହଁ, ତାହେଲେ କୁହନ୍ତୁ।
ଆପଣ ଆଜି ଆସିଲା ବେଳେ ବାବା ଆପଣଙ୍କୁ ସ୍ୱାଗତ କରୁଥିଲେ, କହୁଥିଲେ କଣ ନାଁ କହୁଥିଲେ ଟିକେ ଭୁଲି ଯାଇଛି ଆଜ୍ଞା, ରତିକାନ୍ତ ଆଜ୍ଞା।
ବେଶ। ହଁ, କହୁଥିଲେ ରତିକାନ୍ତ। ହଁ
କନ୍ଦର୍ପ କଣ ନ କରିପାରନ୍ତି?
ହଁ ହଁ, ଆଉ ହଁ,
ଆଁ? ମହାଭାଗ ରତିକାନ୍ତ, ଆପଣମାନେ ଟିକେ ଆଉ ଟିକେ ସାହାଯ୍ୟ କରନ୍ତୁ।
ବେଶ, କରନ୍ତୁ।
ମୁଁ କାହିଁ କହୁଛି, ଇଏ ତରିବାର ମାର୍ଗ ଏଇ ନାମ
କାହିଁ କହିଲେ ମାର୍ଗ ନାମ
ନାମ ନାମ।
ପାଲା, ଇଏ ହଉଛି ନାମର ମୁଖ୍ୟ ମାଧ୍ୟମ।
ମୁଖ୍ୟ ମାଧ୍ୟମ।
ଏ ପୁଅ, ଏ ମା, ମନ ଦେଇ ଶୁଣ,
ତାରେ ତାହେଲେ କୁହନ୍ତୁ।
କୁହନ୍ତୁ ଆଜ୍ଞା।
କାଳେ ବାବା ମୋ ଉପରେ ରାଗିବେ।
ନା, ରାଗିବେନି।
ହେ ନା ନା,
ଆଜିକାଲି ସବୁ ବାବାଜୀ ମାନେ କହିଲେଣି, ଏ, ଏ ନାମ ଫାମ ଛୋଡ,
ହଁ, ସେ ହେଇ ହବନି। ଛାଡ଼ ଛାଡ଼ ଛାଡ଼, ହଁ ଆକୁ ଛାଡ଼।
ଛୋଡ, କାହା ନାଁ କହିବି ନାହିଁ।
क्या करेंगे? ହଁ,
ଯୋଗ କର,
ରୋଗ ଭଲ ହବ।
ବାବା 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 ରାମଦେବ ରାମ।
ରୋଗ ଭଲ ହେଇଯିବ।
ରାମଦେବ।
ମୁଁ କାହିଁ କହିବି, ଆପଣ ତ କହିଦେଲେଣି। ଆଉ ଆଚାର୍ଯ୍ୟ ରାମଦେବ କହିଲେ ଯେ ଯୋଗ କର, ରୋଗ ଭଲ ହେଇଯିବ।
ହଁ ହଁ, ରୋଗ ଭଲ ହେଇଯିବ। ହଁ
ଏଇଠି ଦୀନକୃଷ୍ଣ ଦାସ କହିଲେ, ବାବା କହିଲ ଯେ ଯୋଗ କଲେ ରୋଗ ଭଲ ହେଇଯିବ।
ହଁ, ବେଶ, ଭଲ ହେଇଯିବ।
ଆଜ୍ଞା, ଜଣକୁ ଆଜମା ହେଇଥବ, ଏ ମାଏ ମନ ଦେଇ ଶୁଣ, ଜଣକୁ ଆଜମା ହେଇଥବ, ସେ ପେଲି ହେଇଯାଉଥବ, ଯଦି ରାମଦେବଙ୍କ ବୋଲେରେ ସେ ଯୋଗରେ ବସିଲା, ଠକ୍ ଠକ୍ କଣ ହବ?
ହଁ ହଁ, ପେଲି ହେଇଯାଉଥିବ ଆଜ୍ଞା। ହଁ ହଁ, ଯୋଗ କରିବ, ବସିଲା ହରିଓମ ହବ,
ଠକ୍
ଉପରକୁ ଯିବ ଆଜ୍ଞା।
ହବନି ଆଜ୍ଞା? ଠକ୍। ଏଇଠି ଦୀନକୃଷ୍ଣ ଦାସ କହିଲେ, ଇଏ ପାରିଲେ ସାଧ ଯୋଗ, ନ ପାରିଲେ ନ ପାରିଲେ
କଣ କହିଲେ? ନ ପାରିଲେ
ମାଲ ଯିଏ ସୁସ୍ଥ ସେଇ ଯେବେ ଯୋଗ କରିବ ସେ ମୁକ୍ତି ମାର୍ଗର ନିକଟବର୍ତ୍ତୀ ହବ।
ଯୋଗ କରିବା।
ଯିଏ ଅସୁସ୍ଥ
ହଁ, ସେ ଯୋଗ କଲେ ମରିବ,
ସେ ତ ହେଇପାରିବନି, ତାହେଲେ କଣ ସେ ମୁକ୍ତି ପାଇବ ନାହିଁ?
ସେ ପାଇ ଆଉ କେମିତି ମୁକ୍ତି ପାଇବ?
ମୁକ୍ତି ପାଇବନି ଆଜ୍ଞା, ସେ ମୁକ୍ତି ପାଇବ।
ନା ନା, ତା ବାଟ
ଏଇଠି ଦୀନକୃଷ୍ଣ ଦାସ ମାଲୋ ମାର୍ଗଦର୍ଶନ ଦେଇଛନ୍ତି, ଇଏ ପାରିଲେ ସାଧ
କଣ? ଯୋଗ ନ ପାରିଲେ ନ ପାରିଲେ
ନେମ ଏକା ନିମିଷ
ପ୍ରକେ
ମାଲୋ ନାମ ହଉଛି ଏଭଳି ଏକ ମହୌଷଧି।
ତରିବାର ବାଟ।
ସନ୍ଥମାନେ, ଅଧ୍ୟାତ୍ମ ସାଧକ ମାନେ ଏଇଥିପାଇଁ ପ୍ରବଚନ ଦେବା ପୂର୍ବରୁ ଆପଣମାନଙ୍କୁ ମା କହନ୍ତି ଦୁଇବାର ଟିକେ ପ୍ରଭୁ ନାମ ନେବା।
ପୂର୍ବରୁ
ଉର୍ଦ୍ଧ୍ୱବାହୁ ହେଇ ଆଜ୍ଞା, ଇଏ ସାଧୁ ସନ୍ଥ ମାନେ କହନ୍ତି ଟିକେ ନାମ କର, ତେଣୁ ଦୀନକୃଷ୍ଣ ଦାସ ସେଇ କଥା କହିଲେ, ନାମ ଏକା ନିମିଷ ମାତ୍ରକେ ଭବୁତରି।
ନାମ କର ତରି
ଏ ଉଦାହରଣ ମୁଁ ଆପଣମାନଙ୍କ ଆଗରେ କାହିଁ ଦେଇଛି?
କାହିଁ ଦେଲେ କହୁନାହାନ୍ତି ସାରେ?
ଏଇ ଯୋଉ ହରିବୋଲ ବନ୍ଦ କରି
ହରିବୋଲ ଟିକେ ଦବା ପାଇଁ ମୁଁ କହିଛି।
ଆଜ୍ଞା,
ଏଡେ ମୂର୍ଖ, ମୋ ଡାହାଣ ପାଳିଆ ଏ ମାଏ,
ମୁଁ ମୂର୍ଖ ସାରେ, ଜ୍ଞାନରେ ମୋର କାତ ପାଉ ଆଉ କଣ
ଆରେ ଭାଇ, ମୂର୍ଖ ମାନେ ଭଲ,
ସେ କହୁଛି ହରିବୋଲ ବନ୍ଦ କର, ହୁଳହୁଳି ଦିଅ ନା।
ଆଜ୍ଞା? ହଁ ସାରେ,
ପ୍ରଭାକର, ଏମିତି ଗୋଟେ ଅପାନ୍ତେୟ, ଅବାନ୍ତର, ଅବାସ୍ତବ ଚିନ୍ତା ତୋ ମୁଣ୍ଡକୁ କେମିତି ଜୁଟିଲା?
ହଁ ହଁ, ଚିନ୍ତା
ମାନେ ସାର୍ ତମକୁ ଭଲ ପାଏ।
ଆପଣଙ୍କ ଭଲ ପାଇଁ କେବଳ, ଅନ୍ୟ ବାଟ କିଛି ନାହିଁ।
ପ୍ରେସର ବଢିଛି।
ଆପଣଙ୍କ ଭଲ ପାଇଁ ମୁଁ ବନ୍ଦ କରିଛି ହରିବୋଲ।
ବାବା, ମୋର କଣ କମ ଭଲ ଇଏ ଚାହୁଁଛି?
ଆଉ ଆପଣ କାହିଁ?
କାଲି ରୁଟି ହେଇନଥିଲା, ବାଟରେ ଆଉଥିଲେ ଆଜି ପାଲା ଗାଇବେ ବୋଲି। ସମ୍ମିଳନୀ ହେଲେ କେତେ ନହେଲେ କେତେ, ଆଙ୍କର ଯାଏ କେତେ ଆସେ କେତେ।
ହଁ,
ପତି ଆଜ୍ଞା ଧମକେଇକିରି ଦଳମେଳକୁ ଆଣି ଏଠି ରଖିଛନ୍ତି,
ବେଶ।
ବଢିଆ ବଢିଆ।
ମୁଁ ଏତକ ବି କରିପାରୁନି।
ଏ ନା,
ଏମାନେ ଆଉଥିଲେ, ମୁଁ କହିଲି ହେ ବାପା ହେ, ଏଠି ତ ଅରୁଆ ଅନ୍ନ ବଢିଆ ଡାଲମା ହଉଛି, ଗୋଟା ପାଉଁରୁଟି ସାଙ୍ଗରେ ଆଣନ୍ତ।
ଭଲା ପଇସା କାଇଁ ଆଜ୍ଞା?
ଏଠି ଯେତେବେଳେ ଆସି ପହଞ୍ଚିଲା, ମୁଁ କହିଲି ପାଉଁରୁଟି ଆଣିବୁ ନା, ମୁଁ 10ଟା ଖଣ୍ଡେ ଦୋକାନ ବୁଲି ମିଳିଲାନି।
ସାର୍, ସେ 15 ଟଙ୍କା କହିଲା ବା।
ମିଳିଲା ନା? ନା, ବଜାର ସାରା ମୁଁ ବୁଲି କିଛି ମିଳିଲାନି।
ମତେ ଭଲ ପାଉନି, ପାଉଁରୁଟି ଟିକେ କୁଆଡାକୁ ମିଳିଲାନି।
ଆଉ ଭଲ ପାଉନି ଆଉ କଣ? ନା, ଏ 5ଟା କି 7ଟା ଦୋକାନ ବୁଲିଲି ଆଉ।
ପ୍ରଭାକର, କଣ ମୋ ଭଲ ପାଇଁ ଚିନ୍ତା କଲୁ?
ଆରେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପ୍ରେସର ବଢି ଯାଇଛି। ନହେଲେ ଆପଣ ଟିକେ ଛାତି ଦେଖାନ୍ତୁ, ମୁଁ କମ୍ପାସ ପକେଇ ମାପି। ଆଉ କଣ,
କଣ ଅସୁବିଧା ହେଲା?
ଆପଣ ଯୋଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ବୋଲିଲେ ସମ୍ପୂର୍ଣ୍ଣ ଭୁଲ।
ହଁ,
ଆଉ ଗୋଟେ ଶ୍ଲୋକ ବଦଳେଇକି ଅନ୍ୟ ବାଟରେ ଯାଆନ୍ତୁ।
ଶୁଳ୍କ ବଦଳେଇ ଦବା। ସାର୍, ବଦଳେଇ ଦିଅ।
ମୋର ୟା ଭିତରେ ଭୁଲ ହେଇଗଲାଣି।
ହଁ, ହେଇଥିବ, ଭିତରେ ଭିତରେ ହେଇଛି ବୋଧେ।
ଯାହା ଭୁଲ ହେଇଛି ଆମ ଭିତରେ, ବାହାରକୁ ଯାଇନି। ଆପଣ ଆଉ ଗୋଟେ ଶ୍ଲୋକ ବଦଳେଇ ଯାଆନ୍ତୁ।
ଆଉ
ଏଇଟା ବଡ ମାଇକି ଲାଗିଛି, କଣ ଭିତରେ ଅଛି?
ଜାଣି ହବନି, ଆଉ ଗୋଟିଏ ଶ୍ଲୋକ ବଦଳେଇ
ଏଠି ଯିଏ ସମସ୍ତେ ମୋ ଲୋକ, ମତେ ଭଲ ପାଉଥିବା ଲୋକ, ଯଦି ଭୁଲ କରିଛି ହାତ ଯୋଡ଼ିକିରି କ୍ଷମା ମାଗିବି।
ଆଜ୍ଞା। ହଁ ହଁ ସାରି, ଖାଲିରେ ପଡିବି, ଖାଲିରେ ପଡିବି।
ହଁ, କହ କଣ ଭୁଲ ହେଇଛି?
ଆପଣ ଯୋଉ କହିଲେ ଅନ୍ଧାରିଆ ରାତି, ଘରଟିଏ ମିଞ୍ଜି ମିଞ୍ଜି ହେଇ ଜଳୁଛି ଦୀପ, ଅନ୍ଧାରିଆ ଘର ମିଞ୍ଜି ମିଞ୍ଜି ହେଇ ଦୀପଟିଏ ଜଳୁଛି କହିଛନ୍ତି ତ?
ମନା କରିନି ତ କହୁନି ବୋଲି କହିଛି।
ଉଲଗ୍ନ ହେଇକିରି ଦି ଜଣ ହସାହସି ହଉଛନ୍ତି।
ହଁ,
ଠିକ କଥା।
ଉଲଗ୍ନ ହେଇକିରି ହସାହସି ହଉଛନ୍ତି ନା ବ୍ଲୁ ପିକ୍ଚର କରୁଛନ୍ତି ନା? ହେଇଥାନ୍ତା, ଆପଣଙ୍କ କଥା ଚଳିଥାନ୍ତା। ଦୁର୍ଗାଙ୍କ ପାଖରେ ମାଧବ, ମାଧବଙ୍କ ପାଖରେ ଦୁର୍ଗା, ଉଲଗ୍ନ ହେବେନି। ଇମ୍ପସିବଲ।
ତଡ଼ା ତଡ଼ା
I can't believe it.
ର
ପାଖେଇ ଯାଆନ୍ତୁ ସାରେ, ବାଜିବ।
ସାର୍, ପାଖରେ ସେ ଚାଲୁ ଟିକେ।
ଯାହା ହଉ ଫୁଲ ମାତ୍ରାରେ ମା ରାଗିଗଲାଣି।
ଚାଲୁ ଟିକେ ଭାଇ।
ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା, ଉଲଗ୍ନ ବା ଉଲଗ୍ନା
ହେବେ ନାହିଁ।
ହେବେ ନାହିଁ।
ନେଇ କଣ?
ମାନେ ହେବେନି।
ନାହିଁ କହୁନୁ ଭାଇ।
ପଚାରୁନାହାନ୍ତି,
ର ର ର ର, ମୁଁ କାହାକୁ ପଚାରି? ମା ମାନଙ୍କୁ ମୋର ଆଗ ପଚାରେ।
ପଚାରନ୍ତୁ।
ଏଇ ମାଏ,
ହଁ
ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା, ମାଲୋ ଲଙ୍ଗଳା ହେବେନି
ହଁ ହଁ, ଦୁର୍ଗା। ହଁ, ନା, କୋଉ ଫଟୋ ନାହିଁ, କୋଉ ପୁରାଣରେ ନାହିଁ। ମୁଁ ପୁରାଣ ପଢିଛି।
ନା ହେବେ ନାହିଁ?
ତମ ଘରେ ଅଛି
ନା,
ପୁରାଣ? ତମ ଘରେ ଅଛି?
ଆଚ୍ଛା ଭାଇ, ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା, ଉଲଗ୍ନ ବା ଉଲଗ୍ନା ବା ଲଙ୍ଗଳା ହେବେ ନା ନାହିଁ?
ହେବେନି, ହେବେନି।
ମାନେ ଉତ୍ତରଟା
ପ୍ରଶ୍ନବାଚୀ
ହଁ ହେଲା ନାହିଁ କି ନାହିଁ ବି ହେଲାନି।
କି ନାହିଁ ବି ହେଲା ନା, ଠିକ
ହଁ ବା, ସେ 50 ଥର ହଉଥିବେ। କଣ ମା ବୁଝୁଛ? କଣ ବୁଝୁଛନ୍ତି କି ଆଜ୍ଞା?
ଆଜ୍ଞା।
ହଁ ହେବେ, ଇଏ କଥା କହିଲେ ନାହିଁ କି ନାହିଁ ହେବେ ନାହିଁ, ଏ କଥା କହିଲେ ନାହିଁ।
କି ନାହିଁ ହେବେନି। ହଁ, ସେ କଥା ବି କହିଲେନି। ହଁ,
ହଁ ବା, ସେ 50 ଥର ହଉଥିବେ,
ହଁ, ହଉଥିବେ।
ତା ମାନେ ଥେବେ।
ମାନେ ବିଶ୍ୱାସ।
ବିଶ୍ୱାସ ନା, ବିଶ୍ୱାସରେ ନ ହଉଥିବେ।
ଏ ର ର ର, ପ୍ରଭାକର,
ହଁ ସାରେ,
ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା,
ଉଲଗ୍ନ କି ଉଲଗ୍ନ ହେବେନି।
କାହିଁ ହେବେ ନାହିଁ?
ଦେଢଶୁର ଭାଇ ବୋଉ
ସାବାସ, ମୁଁ
ହେବେ ନାହିଁ।
ନା
ବୁଝିଛି।
ମୁଁ ଯଦି ପ୍ରମାଣ ଦେଇଦେବି ହେଇଥିଲେ
ସାରେ, ଭୁଲ ବାଟରେ ପଡନ୍ତୁନି, ପ୍ରମାଣ ମିଳିବନି।
ବାବା ବଇଛନ୍ତି, ଠିକ କରି କହ।
ନା, ପ୍ରମାଣ କୋଉଠି ନାହିଁ। ମୁଁ ପୁରାଣ ପଢିଛି ଆଜ୍ଞା, ମୋ ସଂଘାରେ 5 ଖଣ୍ଡ ପୁରାଣ ଅଛି।
ନାଇଁ ନାଇଁ,
ହଉ ମା, ମାତ୍ର ଯୋଡ଼ିଏ ଧାଡ଼ି, ମୋ ଦେହ ତ ଭଲ ନାହିଁ,
ସିଏ ସବୁ ପୁରା ନୁହଁ।
ହଁ,
ଆପଣମାନଙ୍କ ଆଗରେ ପ୍ରମାଣ ଦେବି।
ବେଶ।
ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା।
ମାଧବ ଦୁର୍ଗା
ମାଲୋ, ତମେ ତ ମାଉସୀ ହଁ କହିଲ ନାହିଁ କି ନାହିଁ କହିଲ ନାହିଁ।
ନା
ଉଲଗ୍ନ ବାଇ ଗୋପୀନାଥ ମହାପ୍ରଭୁ ଭିତର ଗମ୍ଭୀରାରେ ଅଛନ୍ତି, ସବୁ ପ୍ରଭୁ ଶୁଣୁଥିବେ, କହିବେ ମହାରାଣା କହିଲାଣି ମୁଁ କୋଉଠି?
ଅଛନ୍ତି, ଶୁଣୁଥିବେ। ଲଙ୍ଗଳା ହେଇଥିଲି
ଦୁର୍ଗାଙ୍କ ଆଗରେ ଲଙ୍ଗଳା ହେଇଥିଲେ ବଢେଇ ଆସି ମୋରି ଆଗରେ କହୁଛି।
ଦେଖିଛି। ହଁ, ମିଛ କଥା।
ମାଇ ବାବଦରେ ମାଲୋ ଦୁଇ ପଦ କଥା କହିବା ପାଇଁ କି ମୁଁ ଯେ କରୁଛି ବ୍ୟବସ୍ଥା। ଦୁର୍ଗାଙ୍କ ଆଗେ ମାଧବ ଉଲଗ୍ନ ହୋଇଲେ କି ନାହିଁ? ବସି ଘେନା କରୁଥିବେ ପଣ୍ଡିତ ଗୋସାଇଁ।
ରହ ରହ,
ଉଲଗ୍ନ ବା ଉଲଗ୍ନା ହେଲା କି ନାହିଁ?
ନାହିଁ।
ହେ ପୁଅ, ମନ ଦେଇକିରି ଶୁଣ।
ହଁ, କୁହନ୍ତୁ ଆଜ୍ଞା।
କୁହ।
ଏ ବାଘ
ହଁ,
କଣ ସାଢେ ଅଛି?
ନା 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 ନା।
ହେ ନା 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 ନା, ସାଢେ ଦଶ ବିଭାଗ କୋଉଠୁ ମିଳିବ?
ଠିକ ଅଛି।
ଏ
ହଁ,
ମାଲୋ, ଅତୀତର ଇତିବୃତ୍ତି ପୁରାଣ ଆମକୁ ଯାହା ମୀମାଂସା ଦିଏ, ହେ ବରେଣ୍ୟ ଜ୍ଞାନୀ ମାନେ, ମାଲୋ
କଣ କହିଲା? ହଁ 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 ହଁ,
କୁହ।
ବାହାଘର ସରିଛି, ତମ ଘରେ ମା ଝିଅ ବାହାଘର ହଉଥବ ନା ନାଇଁ ମା?
ସରି। ହଁ, ହଉଛି
ଝିଅ ବାହାଘର ଯେତେବେଳେ ସରେ, ଝିଅ ଜ୍ୱାଇଁକି ଆପଣ ମାନେ ଆଜ୍ଞା, ହଉ ହଉ ଭାଇ, ହଉ ଭାଇ, ବସ ବସ ବସ, ବଢିଆ ଲାଗିଲା ତମ କଥା।
ସରେ।
ହଉ ହଉ ଆଜ୍ଞା, ଆଜ୍ଞା, ଝିଅ ବାହାଘର ଲୋ ମା ଯେତେବେଳେ ସରେ, ତମେ ଝିଅ ଜ୍ୱାଇଁକି ଆଞ୍ଜୁଳି ଦେଇକିରି ବିଦା କର।
ହଁ ହଁ, ନା
ଖାଲି କଣ ଝିଅ ଜ୍ୱାଇଁ ଯାଆନ୍ତି? ଜଣକେ ବଳେଇ ଦବାକୁ ଯାଏ, ତାକୁ ଆପଣ ମାନେ ଓଡିଆ ଭାଷାରେ କହନ୍ତି ମାରକୁଣ୍ଡି ନା ନାଇଁ?
ଯାଏ। ହଁ ହଁ,
ବାହାଘର ସରିଛି ଝିଅର।
ବେଶ।
ଏ ପୁଅ, ଆଜିକାଲି ଭଳିଆ ସେତେବେଳେ ମା କଣ ନାମୀ ଦାମୀ କାର ଥିଲା?
ନା।
ନାମୀ ଦାମୀ ଗାଡି ନଥିଲା।
ରାଜ ସାଧାରଣ ଲୋକଙ୍କ କଥା ଛାଡ, କେବଳ ଯାନ ଥିଲା ରଜା ଘରେ, ରାଜକୀୟ ଯାନ ରଥ।
ହଁ, ରଜା ଘରେ ଯାନ ରଥ ରଥ
ଆନନ୍ଦ ଆଉ
ଝିଅ ଜ୍ୱାଇଁ ଆଜ୍ଞା ଟିକେ ଧ୍ୟାନ ଦେବେ, ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା।
ଦୁର୍ଗା
ଲଙ୍ଗଳା କେତେବେଳେ କାହିଁକି ହେଲେ ତାରି ଉପରେ ଧାଡ଼ି ଆଲୋଚନା।
ହେଲେ। ହଁ ହଁ ହଁ,
ହଁ ଆଜ୍ଞା,
ରଥାରୋହଣ କରିଛନ୍ତି ଝିଅ ଜ୍ୱାଇଁ,
ମାର୍କୁଣ୍ଡି।
ବଳେଇ ଦବାକୁ ଯାଉଛି ଯିଏ ଯାଏ
ହଁ
ଭାଇ
ଭାଇ,
ଭାଇ ଭାଇ, ଆଉ
ଅଶ୍ୱଚାଳନା କରି ରଥ ଝପଟେଇ ଭଉଣୀ କି ଯାଉଛି ଭିଣୋଇ ସାଙ୍ଗରେ।
ଯାଉଛି।
ଶାଶୁ ଘରେ ବଳେଇ ଦେଇକିରି ଆସିବ।
ଆସିବ।
କିଛି ଦୂର ଯାଇଛି, ରଥ ଘର ଘର ନାଦରେ ଚାଲିଛି।
ହଁ। ଚାଲି।
ଠିକ ଏତିକି ବେଳେ ଆକାଶ ମାର୍ଗରୁ ଶୁଭିଗଲା ଗୋଟିଏ ଶୂନ୍ୟ ବାଣୀ। ହେ ମା, ଆକାଶ ମାର୍ଗରୁ କଣ ଶୁଭିଲା?
ହଁ।
ଅତିବଡି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତ ଦଶମ ସ୍କନ୍ଧ
ବେଶ, କଣ କହିଲେ?
କଣ?
ଗୋପଲୀଳା।
ଗୋପଲୀଳା।
ବାহ, ହଁ,
ମାଲୋ, କଣ ଶୁଭିଲା?
ହଁ।
କଣ?
ଜାରଥ ବାହୁ ତୁ ସତେ